କଲେ।
ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇ ନମସ୍କାର। ରାଜ୍ୟ କମିଟିକୁ ଭୂମିଷ୍ଠ ପ୍ରଣାମ। 30 ଜିଲ୍ଲାର ଭାଇମାନଙ୍କୁ ନମସ୍କାର। କୋରାପୁଟ ଜିଲ୍ଲାର ମୁଁ ଧନୁ ଭାଇ ସଭାପତି ଦାୟିତ୍ୱରେ। ଦେଖିପାରୁଥିବେ, ଗତ କାଲିଠୁ ଜଗତସିଂହପୁରର ବିଜୟ ଭାଇ ଯେଉଁ ଟ୍ରେନରେ ଗଲା ସମୟରେ ଯେଉଁ ତାଙ୍କର ଦୁର୍ଘଟଣା ହେଇଛି, ଦୁଃଖର ବିଷୟ। ଯାଉଥିଲେ କିନ୍ତୁ ରାଜ୍ୟ ମିଟିଂ ଥିଲା ଜଗତସିଂହପୁରରେ, ଜିଲ୍ଲା ଦାୟିତ୍ୱରେ ଅଛନ୍ତି ବୋଲିକିରି ସାଙ୍ଗଠନିକ ଦାୟିତ୍ୱରେ ଥିଲେ। ତ ଭାଇ ଯାଉଥିଲେ ଯେଉଁ କାର୍ଯ୍ୟକ୍ରମ ପାଇଁ ବୋଲି, ଆୟୋଜନ ପାଇଁ ଯାଉଥିଲେ, ତ ତାଙ୍କର ଭାଗ୍ୟ ଖରାପ, ଟ୍ରେନ୍ ତଳେ ଖସିକିରି ଟ୍ରେନ୍ରେ ମୃତ୍ୟୁ ଘଟିଥିଲା। ତ କୋରାପୁଟ ଜିଲ୍ଲା ଜୟପୁର ବ୍ଲକରେ ସମସ୍ତ ଭାଇ ଗତକାଲିଠାରୁ ଆମେ ଉପସ୍ଥିତି ମେଡ଼ିକାଲରେ ଥିଲୁ, ଜୟପୁର ମେଡ଼ିକାଲରେ। ଆଉ ସମସ୍ତେ ଦେଖିପାରୁଥିବେ ଭାଇ ସବୁଟାକୁ ଆମେ ଭାଇଙ୍କର ସବୁକୁ ଆମେ ସବୁ ପ୍ୟାକିଂ କରିଦେଇଛୁ, ବରଫ କିମ୍ବା ସମସ୍ତେ ଦେଇକରି ସବୁ। ଆଉ ଉପସ୍ଥିତି ଥିଲେ ସମସ୍ତେ ଭାଇମାନେ, ଧନ୍ୟବାଦ ସମସ୍ତଙ୍କୁ। ଆଉ ଘର ପରିବାର ମଧ୍ୟ ଆସିଥିଲେ, ତାଙ୍କର ବଡ଼ ଭାଇ ଅଛନ୍ତି, ଆଉ କେମିତି କରିନେବେ, ଆଉ ତାଙ୍କେ ସେ ଦାୟିତ୍ୱ ନେଇଛନ୍ତି। ବଡ଼ ଭାଇ ଅଛନ୍ତି, ଆଉ ତାଙ୍କର ପୁତ୍ର ନା କିଏ ଆସିଛନ୍ତି, ଦାଦା ଆସିଛନ୍ତି। ଆଉ ନମସ୍କାର, ଧନ୍ୟବାଦ ଦେଉଛି ଜଗତସିଂହପୁରର ଭାଇମାନଙ୍କୁ ସମସ୍ତଙ୍କୁ। ଯୋଗାଯୋଗ କରିବେ ଆଉ ଅଭିମୁଖେ ପୁରୀ ବାହାରିବେ, ପୁରୀ ଶବ ସଂସ୍କାର ପାଇଁ ବୋଲି ପୁରୀ ବାହାରିବେ। ଭାଇମାନେ ସମସ୍ତେ ପୁରୀ ଭାଇଙ୍କୁ ଯୋଗାଯୋଗ କରିବେ ସମସ୍ତେ। ଆଉ କେମିତି ଭାଇଙ୍କର ଶବଟି କେମିତି ଦହନ କରିବେ, ସେଇଟା ଆମେ ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘ ସେଟା ଦେଖିବାକୁ ଚାହୁଁଛୁ, କାହିଁକି ଦୁଃଖର ବିଷୟ ଏଇଟା। ଭାଇ ଅଛନ୍ତି ଆମର ମୁଖ୍ୟ ଭୂମିକା ରାମକୃଷ୍ଣ ଭାଇ ଗତକାଲି ଯାଉଥିଲେ, ଆଜି କର୍ମକ୍ଷେତ୍ର ଥିଲେ ବୋଲି ରାମକୃଷ୍ଣ ଭାଇ ରହିପାରିଲେ ନାହିଁ। ତ ରାମକୃଷ୍ଣ ଭାଇ ଦୁଇ ବାର ତ ରଖିବେ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଜୟପୁର ବ୍ଲକ ପାଇଁ ପ୍ରତି କ୍ଷେତ୍ରରେ ସାହାଯ୍ୟ ସହଯୋଗ କରି ଆସୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବିଜୟ ଭାଇଙ୍କର ଯାହାକି ମୃତ୍ୟୁ ଘଟିଥିଲା ଜୟପୁର ବ୍ଲକରେ, ଆମେ ସମସ୍ତେ ଜୟପୁର ବ୍ଲକର ସମସ୍ତ ସଦସ୍ୟ ଭାଇ ମର୍ମାହତ ଏ ଦୁଃଖରେ। ଆଉ ଦୁଃଖଦ ଖବର ଶୁଣିବା ସଙ୍ଗେ ସଙ୍ଗେ ସମସ୍ତ ଭାଇ ଗୋଟେ ଟିମ୍ ହେଇଥିଲୁ ଆମେ, ପାଖାପାଖି 30-40 ଜଣ ଭାଇ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। ପୁଣି ଶବଦାହ, ଶବ ବ୍ୟବଚ୍ଛେଦ ପର୍ଯ୍ୟନ୍ତ ଭାଇମାନଙ୍କର ସମସ୍ତ ଉପସ୍ଥିତିରେ ଭାଇମାନେ କେହି ବି ଖାଇନାହାନ୍ତି। ରାତି ସାରା ବି କଷ୍ଟ ପଡ଼ୁଛନ୍ତି ଭାଇମାନେ, କାହିଁକିନା ଆମ ପରିବାରର ଗୋଟେ ଭାଇ ଯେମିତି ମରିଗଲେ ସମସ୍ତଙ୍କୁ ଦୁଃଖ ଲାଗେ। ସେ ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ପରିବାରରେ ଆମେ ସମସ୍ତେ ବନ୍ଧା। ସେଇଥିପାଇଁ ଭାଇ ଜଣଙ୍କର ଯାହାକି ଡେଥ୍ ହୋଇଯାଇଥିଲା, ସେଇଥିପାଇଁ ସମସ୍ତେ ଦୁଃଖିତ। ନିଶ୍ଚିତ ଭାବରେ ଭାଇଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଜୟପୁର ବ୍ଲକରୁ ପ୍ରାର୍ଥନା କରୁଛୁ।
ଆଉ ଧନ୍ୟବାଦ ଦେବି ଆମର ସାର୍ମାନେ ସମସ୍ତେ ଯେତିକି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କ ପାଖରେ ଆମେ ଚିର ଋଣୀ ହେଇକି ରହିଲୁ। ସଦାବେଳେ ଆମକୁ ସାହାଯ୍ୟ କରନ୍ତୁ ଏବଂ ସରକାର ଆମକୁ କେମିତି ଭାଇ ଆମର ଦେହାନ୍ତ ହେଇଛି, କେମିତି ତାଙ୍କର ଅର୍ଥରାଶିଟି ପାଇପାରିବେ, ସେଭଳି ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆମର ମୁଖ୍ୟ ଭୂମିକା ମେଡ଼ିକାଲ ଦାୟିତ୍ୱରେ ଯେଉଁ ଅଛନ୍ତି ବିଶୁ ଭାଇନା, ବହୁତ ସାହାଯ୍ୟ କରୁଛନ୍ତି ଗତକାଲି ଠାରୁ। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ।